ଗୋଟେ ଏଇ ଆନାଲିସିସ୍ ହଉଛି ମ୍ୟାଡାମ ଗୋଟେ ସାଧାରଣ ଆନାଲିସିସ୍, ଗୋଟେ ସାଧାରଣ ଆନାଲିସିସ୍। ଏଇଠି ଦେଖନ୍ତୁ, ଏଠି this is as simple as that. ଗୋଟିଏ ଦଳର ସମର୍ଥକ ସଂଖ୍ୟା ଯଦି 100 ଅଛି, ସେ 100 ଜଣଙ୍କୁ ପାଇବ। ଗୋଟେ ଜଣ ଦଳ ଯଦି ଭାବୁଛି ମୋର ଜଣ 80 ଜଣଙ୍କ ସମର୍ଥକ ଅଛି, ସେ 80 ଭୋଟର ପାଇବ। ତ ଏଠି ଯଦି କିଛି ବ୍ୟତିକ୍ରମ ଘଟେ, ତାହେଲେ ସେଇଟା ରାଜନୈତିକ ବିଶ୍ଳେଷକ ମାନଙ୍କୁ ବିସ୍ମିତ କରିବାର ଖୋରାକ ଯୋଗାଇଥାଏ। ପ୍ରଥମ କଥା ହେଲା, ଏଇଠି ଯୋଉ ଆବଶ୍ୟକତା ଭୋଟର ଅଛି, YSR କୁ ମିଶେଇକି ସେଇଠି ଭାରତୀୟ ଜନତା ପାର୍ଟିର ସଂଖ୍ୟା ଯେତିକି ସଂଖ୍ୟା ଥିଲା, ତାଠୁ ସେମାନେ ଆହୁରି 14ଟି ଭୋଟ ଅଧିକ ପାଇଛନ୍ତି। ଇଏ ଗୋଟେ ପ୍ରଶ୍ନ ମାର୍କ, ଗୋଟେ ଯୋଉ ପ୍ରଶ୍ନ ମାର୍କ। ଏଇ ଯୋଉ ଆବଶ୍ୟକତା ସଂଖ୍ୟା ସହିତ 14ଟା ଯୋଉ ଭୋଟ ଅଧିକ ପାଇଲେ, ଏଇଠି କ୍ରସ୍ ଭୋଟିଂ କୋଉଠୁ ହେଲା? ମାନେ କହିଥିଲେ ଯେ ଏଥର ଭୋଟରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ। ଆଉ ବିବେକାନନ୍ଦଙ୍କ ଭୋଟ ଦେବା ପାଇଁ ରାହୁଲ ଗାନ୍ଧୀ ଇଣ୍ଡି ମେଣ୍ଟ ପକ୍ଷରୁ ସମସ୍ତଙ୍କୁ କୁହାଯାଇଥିଲା।
ଡକ୍ଟର ନଳିନୀ ପାତ୍ର, ଆମେ ଦେଖୁଛୁ, ଆମେ ଟିକେ ସଂଖ୍ୟା ଗଣିତକୁ ନେଇକି ଯଦି ଆମେ ଆନାଲିସିସ୍ କରିବା, କ୍ରସ୍ ଭୋଟ କଥା କୁହାଯାଉଛି, 14 ଖଣ୍ଡ କ୍ରସ୍ ଭୋଟିଂ ହୋଇଛି।
14ଟି ଭୋଟ ଆସିଲା।
ଏ ଯୋଉ ସଂଖ୍ୟା ଗଣିତ, ଆମେ ନିଶ୍ଚିତ ଭାବରେ ଟିଭି ସ୍କ୍ରିନରେ ସେ ସଂଖ୍ୟା ମଧ୍ୟ ଆଣିବୁ। 14 ସଂଖ୍ୟା ଆସୁଛି, ତା ସହିତ 377 ଯୋଉ ରହିଛି ମ୍ୟାଜିକ ନମ୍ବର, କିନ୍ତୁ ମ୍ୟାଜିକ ନମ୍ବରଠୁ ଅଧିକ ଅଛନ୍ତି ଆପଣ ଦେଖନ୍ତୁ ସିପି ରାଧାକ୍ରିଷ୍ଣନ। ଅର୍ଥାତ୍ ଏଠି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଗଣିତ ଗୁଡାକ ଅଛି, ୟା ଭିତରେ ଗୁଡାଏ ଜିନିଷ ଅଛି। ୟାଙ୍କର ଯୋଉ ଭୋଟ ପଡିଛି, ତା ସହିତ କିଛି ନ୍ୟୁଟ୍ରାଲ ଭୋଟର ବି ରହିଛି, ଯୋଉମାନେ ନା NDA ମେଣ୍ଟର ଥିଲେ ନା ଥିଲେ ଇଣ୍ଡି ମେଣ୍ଟର। ସେଇ ଭିତରୁ ସେ ନ୍ୟୁଟ୍ରାଲ ପ୍ରାୟ 28 ଜଣ ଲୋକ ଯୋଉମାନେ ଥିଲେ ଭୋଟର, ସେଇଥିରେ ଥିଲେ ସେ ଇଣ୍ଡି ଯୋଉ ନ୍ୟୁଟ୍ରାଲ ଭୋଟର। ସୋ ଏଇ ନ୍ୟୁଟ୍ରାଲ ଭୋଟରଙ୍କୁ ସେ ମନେ ଭାରତୀୟ ଜନତା ପାର୍ଟି ଯୋଉ ରୁଲିଂ ପାର୍ଟି ସଫଳ ହେଇଛି। ଏଟା ଗୋଟେ ସ୍ୱାଭାବିକ କଥା। ଏଥିରେ ଯେକୌଣସି ନିର୍ବାଚନ ହଉ, ଏଇଭଳିଆ ନିର୍ବାଚନରେ ଶାସକ ଦଳ ଯାହାର ସଂଖ୍ୟା ଗରିଷ୍ଠତା ଅଛି ଆଉ ଆଗକୁ କୌଣସି ନିର୍ବାଚନ ନାହିଁ, ତ ଏଇ ସମୟରେ ଏଇଭଳି ଘଟଣା ଘଟିବାର ସ୍ୱାଭାବିକ କଥା। ଆଉ ଏଇଠି ନେତୃବୃନ୍ଦଙ୍କର ଯୋଉମାନେ ଅଛନ୍ତି, ଯେତେବେଳେ କେବଳ ଏଇଥିରେ ବିକଳ୍ପ ମାନେ ବ୍ୟତିକ୍ରମ ଘଟିଥିଲା ଯେତେବେଳେ ଇନ୍ଦିରା ଗାନ୍ଧୀ ସେଟା ପାୱାର ଥିଲେ, ଭିଭି ଗିରିଙ୍କୁ ସେତେବେଳେ ସେଇ ଜିନିଷ ଦେଇଥିଲେ, ସେଇଠି ସେ ଲାଭବାନ ହେଇଥିଲେ। ସେ କୁହାଯାଏ ଯେ ସେମାନଙ୍କ ଆତ୍ମାର କଥା ଶୁଣିବେ, କିନ୍ତୁ ଯାହା ଆତ୍ମାର କଥା ଶୁଣିଲେ ବି କିନ୍ତୁ ଆତ୍ମା ପହଞ୍ଚିବା ପାଇଁ ହେଲେ କିଛି ରାଜନୈତିକ ରାସ୍ତା ଦେଇକି ଯିବାକୁ ପଡିଥାଏ। ଆଉ ସେଇ ରାଜନୈତିକ ରାସ୍ତା ଖୋଲା ହେବା ବି ଆବଶ୍ୟକ। ଆଉ ସେଇ ଯୋଉ ରାଜନୈତିକ ରାସ୍ତା ଯିବା ପାଇଁ ଯୋଉ ରାସ୍ତାଟା, ସେଇ ରାସ୍ତାଟା ବନ୍ଦ ଥିଲା। ତେଣୁ ଆତ୍ମାର ଦରୱାଜା ନିହାତି ଭାବେ ବନ୍ଦ ଥିଲା, ଏଥିରେ ସନ୍ଦେହ କରିବା କୌଣସି କାରଣ ନାହିଁ। ତ ବର୍ତ୍ତମାନ ଯୋଉଟା ସେ କହିଥିଲେ ଯେ ଦିଲରୁ ଦିଲ କିମ୍ବା ଦିମାଗ, ଏଇ ଦିଟା ଭିତରୁ କୋଉଠି କାମ କରିବ। ତ ଏଇ ଦିଟା ଜିନିଷରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉ ଭୋଟ ଗୁଡାକ ଆସିଲେ।
କିନ୍ତୁ ଆମେ ଡକ୍ଟର ପାତ୍ର ଆରମ୍ଭରୁ ଦେଖିଥିଲୁ NDA ଏକଦମ କନଫିଡେଣ୍ଟ ଥିଲା, ସଂଖ୍ୟା ଥିଲା NDA ସପକ୍ଷରେ ବଡ଼ ଦେଖିବା କି ଯେହେତୁ ସଂଖ୍ୟା ଥିଲା ଏବଂ ସଂଖ୍ୟା ଖେଳରେ ସେମାନେ ନିଶ୍ଚିତ ଭାବରେ ବଡ଼ ବିଜୟ ହାସଲ କରିବେ ବୋଲି ଏକଦମ କନଫିଡେଣ୍ଟ ଥିଲେ। ଅନେକ ନେତା ମଧ୍ୟ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଡକ୍ଟର ପାତ୍ର, ଅନ୍ୟପଟେ ବିରୋଧୀଙ୍କ ପାଖରେ ସଂଖ୍ୟା ନଥିଲା, ସେମାନେ ମଧ୍ୟ ଫୁଲ କନଫିଡେଣ୍ଟଲି କହୁଥିଲେ କିଛି ଗୋଟେ ମିରାକେଲ ହେବ ଏବଂ ଗଣତନ୍ତ୍ରରେ ଏଭଳି ଆଶାବାଦୀ ରହିବା ସ୍ୱାଭାବିକ କଥା, ସେମାନେ କ୍ରସ୍ ଭୋଟିଂ ହେବ ବୋଲି ଆଶାବାଦୀ ଥିଲେ। ତ ଇଏ କେମିତି ଦେଖନ୍ତି ବର୍ତ୍ତମାନ ସ୍ଥିତିରେ? କାହିଁକିନା ଯଦି ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଖଣ୍ଡ ଭୋଟ ମିଳିଛି, ଇଏ ପ୍ରକୃତରେ କଣ ଇଣ୍ଡିକେସନ ଯାଉଛି, ସଂକେତ ଯାଉଛି?
ଦେଖନ୍ତୁ, ସେଇଟା ହିଁ ଗଣତନ୍ତ୍ରର ସ୍ୱାତନ୍ତ୍ର୍ୟତା, ସେଇଟା ହିଁ ଗଣତନ୍ତ୍ରର ସୁନ୍ଦରତା। ଆପଣ କଣ ଭାବୁଥିଲେ ଯେ ଡେମୋକ୍ରେସି?
ଅର୍ଥାତ୍ ବ୍ୟୁଟି ଅଫ ଡେମୋକ୍ରାସି, ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ।
ସୋ କାହିଁକି ଦେଖନ୍ତୁ, କଣ ଏହା ଭାବୁଛନ୍ତି ଯେ ଗୋଟେ କମ ଦଳ ସମର୍ଥନ ଥାଇକି ବି ଗୋଟିଏ ଦଳ, ଗୋଟିଏ ରାଜନୈତିକ ଦଳ ସେ ଦାବି କରିପାରିବ ଯେ ଆମେ ବି ଜିତିପାରୁ? ଆଉ ଏଇ ଯୋଉଟା ଘଟଣାଟା ଘଟିଛି, ଏହା ହିଁ ଆମ ଆଜିର ଗଣତନ୍ତ୍ରକୁ ଆହୁରି ସମୃଦ୍ଧ କରୁଛି, ଆହୁରି ଶାଣିତ କରିଛି, ଆଉ ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ ବଢେଇଛି। ଯୋଉ ଯୋଉ ଜାଗାରେ ଏଇମାନେ ଗଣତନ୍ତ୍ର କଥା କହୁଛନ୍ତି, ଯୋଉମାନେ ଏଇ ଯୋଉ ରାଷ୍ଟ୍ର ଉପରାଷ୍ଟ୍ରପତି କଥା କହୁଛନ୍ତି, ନିର୍ବାଚନରେ କେତେ କେହି ଦେଖନ୍ତୁ କେତେ ଆସ୍ପର୍ଶା, ଜଣେ 400 100 300 ଜଣେ ଭୋଟ ପାଇଛି, ଆଉ ଜଣେ ତାଠୁ 152ଟି ଭୋଟରେ ଅଧିକ। ତ ଏଇଥିରୁ ଜଣା ପଡିଗଲା ରାଜନୀତିର ଖେଳଟା ଯୋଉ ଅଛି ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ, କଥାଟା ଏଇଆ ନୁହଁ ଯେ ଫଳାଫଳରେ କିଏ ବିଜୟ।
କିନ୍ତୁ ଡକ୍ଟର ନଳିନୀ ପାତ୍ର, ଆମେ ଦେଖିଲୁ ତିନୋଟି ରାଜନୈତିକ ଦଳ ଭୋଟଦାନରୁ ବିରତ ରହିଲେ। ବିଜୁ ଜନତା ଦଳ ଓଡ଼ିଶାର, ଅନ୍ୟପଟେ BRS କଥା କୁହନ୍ତୁ ଏବଂ ଅକାଳୀ ଦଳ, ସେମାନେ ଭୋଟ ଦେଲେ ନାହିଁ।
ଆଜ୍ଞା,
ଅର୍ଥାତ୍ ପୁରା ନା ଇଣ୍ଡି ମେଣ୍ଟକୁ ସପୋର୍ଟ କଲେ ନା NDA ପ୍ରାର୍ଥୀଙ୍କୁ ସପୋର୍ଟ କଲେ। ଇଏ ପ୍ରକୃତରେ ଇଏ କଣ ପ୍ରକୃତରେ ସଂକେତ ଯାଉଛି ବୋଲି ଆପଣ ଭାବୁଛନ୍ତି?
ମୁଁ
ଗୋଟେ ଅନେକ ବିଶେଷଜ୍ଞ କହୁଛନ୍ତି ଇଏ ନୀରବ ଭାବରେ NDA କୁ ସମର୍ଥନ, ଆପଣ ମଧ୍ୟ ସେୟା ଭାବୁଛନ୍ତି କି?
ସାଧାରଣ ସଂକେତ ମ୍ୟାଡାମ, ସାଧାରଣ କଥା। ନିହାତି ଭାବେ ମୁଁ ତ ଆପଣଙ୍କର ସକାଳ ଯୋଉ କାଲିର ଇଣ୍ଟରଭ୍ୟୁ ହେଇଥିଲା, ମୁଁ ଆପଣଙ୍କୁ ଏଇ ବିଷୟ ହିଁ କହିଥିଲି ଯେ ଯେକୌଣସି ସମୟରେ ଏଇଭଳି ଭୋଟ ହବା କିମ୍ବା ଯେକୌଣସି ବିଧାନସଭା କିମ୍ବା ପାର୍ଲାମେଣ୍ଟ ଯେତେବେଳେ ନୋ କନଫିଡେନ୍ସ ମୋସନ, କୌଣସି ମୋସନ ଗଲାବେଳେ ଭୋଟ ଦେବା, ଯୋଉମାନେ ଯାଆନ୍ତି, ଏହାର ଅର୍ଥ ହଉଛି ଯେ ନିର୍ବାଚନକୁ ବହିଷ୍କାର କରିବା।
କିମ୍ବା ଯୋଉ ସେଇ ଜାଗାକୁ ଆମେ ବହିଷ୍କାର କରିକି ଭୋଟ ନ ଦବା, ଇକ୍ୱାଲ ଟୁ ଅନ୍ୟ ଯୋଉ ଦଳକୁ, ଯୋଉ ଦଳରେ ସେମାନେ ନାହାନ୍ତି, ସେମାନଙ୍କୁ ସମର୍ଥନ କରିବା। ଆଉ ବିଶେଷ କରି ଏଇ ଯୋଉ ଜାଗାରେ କଣ ହୁଏ କି ଯୋଉ ଜାଗାରେ
ଇଏ ବର୍ତ୍ତମାନ ଡକ୍ଟର ପାତ୍ର, ଆମେ ଟିକେ ଟିଭି ସ୍କ୍ରିନରେ ଦେଖାଉଛୁ ସେ ଦୃଶ୍ୟ, ଯେତେବେଳେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଏନଡିଏ ପ୍ରାର୍ଥୀ ଯେତେବେଳେ ବଡ ବିଜୟ ହାସଲ କରିଛନ୍ତି, ମ୍ୟାଜିକ ନମ୍ବର ହେଉଛି 377, କିନ୍ତୁ 452 ଖଣ୍ଡ ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ଯୋଉଥିପାଇଁ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଏବଂ ରାଧାକ୍ରିଷ୍ଣନ ଜିତିବାର ସମ୍ଭାବନା ବେଶୀ ଥିଲା, ଯାହାକୁ ଆମେ ଚର୍ଚ୍ଚା କରୁଥିଲେ, କାହିଁକି ନା ସଂଖ୍ୟା ଗରିଷ୍ଠତା ଦେଖିବାକୁ ଗଲେ ଉଭୟ ଲୋକସଭା ରାଜ୍ୟସଭାରେ ଏନଡିଏର ହାତ ଭାରି ଥିଲା ଏବଂ ଏନଡିଏ ପାଖରେ ସଂଖ୍ୟା ଗଣିତକୁ ନେଇକି ଯଦି ଆଲୋଚନା କରିବା, ଏନଡିଏ ପାଖରେ ସଂଖ୍ୟା ଅଧିକ ଥିଲା, ବିରୋଧୀଙ୍କୁ ପଛରେ ପକାଇବ। ଏଇ ଯୋଉ ଦଳଗୁଡ଼ିକର ବିରୋଧ ରହିବା କଥା କୁହନ୍ତୁ, ଯେମିତି ଆମେ ଶିରୋମଣି ଅକାଳୀ ଦଳ କଥା କୁହନ୍ତୁ କି ତେଲେଙ୍ଗାନାର ବିଆରଏସ୍ କଥା କୁହନ୍ତୁ କି ବିଜୁ ଜନତା ଦଳ ଓଡ଼ିଶା କଥା କୁହନ୍ତୁ, ଯାହା ଏନଡିଏ କୁ ନୀରବ ସମର୍ଥନ ବୋଲି ମଧ୍ୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା। ଯେତେବେଳେ ରାଜନୈତିକ କରିଡରରେ ଅନେକ ଗତିବିଧି ଦେଖିବାକୁ ମିଳିଲା ଏବଂ ସିପି ରାଧାକ୍ରିଷ୍ଣନ ନିଶ୍ଚିତ ଭାବରେ ବାଜିମାତ କରିବେ ବୋଲି ପୂର୍ବରୁ ଅନେକ ମଧ୍ୟ ଚର୍ଚ୍ଚା ହେଲା, କିନ୍ତୁ ଏ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି, ଜୋରଦାର ସେଲିବ୍ରେସନ ବର୍ତ୍ତମାନ ଏନଡିଏର ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା ନେତା ବର୍ତ୍ତମାନ କରୁଛନ୍ତି। ଡକ୍ଟର ନଳିନୀ ପାତ୍ର, ଯେମିତି ଆପଣ କହୁଥିଲେ, ଇଏ ପ୍ରକୃତରେ କଣ ସଂକେତ ଯାଉଛି, କଣ ମେସେଜ ଯାଉଛି? କାହିଁକି ନା ଯେତେବେଳେ ସିପି ରାଧାକ୍ରିଷ୍ଣନଙ୍କ ଭଳି ଜଣେ ପୋଖତ ରାଜନେତା ଏବଂ ବିଶେଷ କରିକି ତାମିଲନାଡୁର ଚେହେରା, ଯେ ଉପରାଷ୍ଟ୍ରପତି ହୋଇଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ସେ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି, କେମିତି ଦେଖନ୍ତି ଆପଣ?
ଏଇଟା ମୁଁ ତ କାହିଁ ଦେଖୁଛି ଏଇଟା ସ୍ୱାଭାବିକ ଘଟଣା। ସ୍ୱାଭାବିକ ଘଟଣାର କୌଣସି ପରିବର୍ତ୍ତନ ହେବା କଥା ନାହିଁ। ଯେକୌଣସି ଜାଗାରେ ଆପଣ କେବେ ବି କୌଣସି ଲୋକ, ଯାହା ପଲିଟିକାଲ ଲୋକ, ପଲିଟିକ୍ସ ଯିଏ ଟିକେ ବି ଜାଣିଛି, ସେ କହିବ ଯେ ଶାସକ ଦଳ ନିହାତି ଭାବେ ବିଜୟ ହାସଲ କରିବ। କିନ୍ତୁ ପ୍ରଶ୍ନ ଥିଲା କେତେ ଭୋଟରେ ବିଜୟ ଲାଭ କରିବ। ତ ଯଦି ଏମାନଙ୍କର ପାଖରେ ଏତେ ଅଧିକ, ଯୋଉ ଆପଣ କହିଲେ ବିରାଟ ବିଜୟ, ମୁଁ କାହିଁ ଭାବୁନି ଏଇଟା ଗୋଟେ ବିରାଟ ବିଜୟ କିମ୍ବା ଏକତରଫା ବିଜୟ। ଯୋଉ ସଂଖ୍ୟାଟା ତାଙ୍କର ଥିଲା, ସେଇ ସଂଖ୍ୟାଠୁ କେତେ ଅଧିକ ଗୋଟେ ଶାସକ ଦଳ ହିସାବରେ ଗୋଟେ କେତେ ସଂଖ୍ୟା, ବହୁତ ରାଜ୍ୟରେ ସେମାନଙ୍କ ସରକାର ଥିବା ବେଳେ ସେ କେତେ ଭୋଟ ଅଧିକ ଆଣିପାରିଛନ୍ତି।
ତାହେଲେ ଆପଣ ବିଶେଷଜ୍ଞ ଭାବରେ କୋଉ ବିଜୟ କହିବେ? ଆପଣ କହୁଛନ୍ତି କି ମୁଁ ଆକୁ ବିରାଟ ବିଜୟ କହିବିନି। 452 ଖଣ୍ଡ ଭୋଟ ଯେତେବେଳେ ପାଇଛନ୍ତି, 152 ଖଣ୍ଡ ଅଧିକ ଭୋଟ ପାଇଛନ୍ତି ବି ସୁଦର୍ଶନ ରେଡ୍ଡୀଙ୍କ ଠାରୁ, ଆପଣଙ୍କ ମତରେ କୋଉ ବିଜୟ ବୋଲି ଆପଣ କହିବେ?
ଇଏ ଗୋଟେ ସାଧାରଣ ବିଜୟ, ଗୋଟେ ଶାସକ ଦଳର ସାଧାରଣ ବିଜୟ। ଆପଣ ଯୋଉ କୁହନ୍ତି ସାଧାରଣ ବିଜୟ ଆକୁ କୁହାଯିବ, ଆକୁ ଲ୍ୟାଣ୍ଡସ୍ଲାଇଡ ବିଜୟ ଯାହା କୁହନ୍ତି ଯେ 600 ସଂଖ୍ୟାରେ ଏକତରଫା। ଇଏ ଯଦି 100 କିମ୍ବା 200 ପାଇଥାନ୍ତେ, ତାହେଲେ ଆପଣ କହିଥାନ୍ତେ ଗୋଟେ ବିରାଟ ବିଶାଳ ବିଜୟ।
ତାହେଲେ କେତେ ଭୋଟ ପାଇଥିଲେ ଆପଣଙ୍କ ମତରେ ବଡ ବିଜୟ ହୋଇଥାନ୍ତା ଡକ୍ଟର ପାତ୍ର?
କିନ୍ତୁ ଏଇ ଯୋଉ ଭୋଟରେ ଏଟା ବିଜୟ ବିଶାଳ, ଏଇ ଯୋଉ ଜିନିଷର କୌଣସି ମୂଲ୍ୟହୀନ। କାହିଁକି ଦେଖନ୍ତୁ, ଏଇଥିର ୟାର ପାର୍ଶ୍ୱ ପ୍ରତିକ୍ରିୟା ଯୋଉଟା ହଉଛି, ସେ ପ୍ରତିକ୍ରିୟାଟା କଣ ହବ? କାହିଁକି ଆଗକୁ ବିହାର ଇଲେକ୍ସନ ରହିଛି, ବିହାର ଇଲେକ୍ସନ ସହିତ ପଶ୍ଚିମବଙ୍ଗ
ତାହେଲେ ଜଗଦୀପ ଧନଖଡ଼ ପୂର୍ବରୁ ଯେତେବେଳେ 75% ଭୋଟ ପାଇଥିଲେ ସାଂସଦଙ୍କର, ତାକୁ ଆପଣ କହିବେ ଗୋଟେ ବଡ ଭିକ୍ଟ୍ରି, ଇଏ ଗୋଟେ ସାଧାରଣ ବିଜୟ ଆପଣଙ୍କ ମତରେ, ରାଇଟ୍?
ଏଇ ସବୁ ଶୁଣନ୍ତୁ, ଏଇ ସବୁ ଜିନିଷ ଗୁଡାକ ନିର୍ବାଚନରେ ଆମେ ଲଉଛୁ। ଆମେ ଏଇ ଯୋଉ ପ୍ରିପୋଜିସନ ଆମେ ଦେଖୁଛୁ।
ଓକେ, ମୁଁ ଫେରୁଛି ଡକ୍ଟର ପାତ୍ର, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଫୋନ ଲାଇନରେ ରୁହନ୍ତୁ, ଆମେ ଟିକେ ନୂଆଦିଲ୍ଲୀ ଯିବା, ସେଠାରେ ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ଅଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛୁ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବାଣ ଫୁଟାଉଛନ୍ତି, ମିଠା ଖୁଆଉଛନ୍ତି ବର୍ତ୍ତମାନ ସମୟରେ କାର୍ଯ୍ୟକର୍ତ୍ତା, କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଚିତ୍ର ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସେଲିବ୍ରେସନ କାର୍ଯ୍ୟକର୍ତ୍ତାମାନେ କରିବେ, ଏ ସ୍ୱାଭାବିକ କଥା, କାରଣ ଇଏ ଗୋଟେ ବହୁ ପ୍ରତୀକ୍ଷିତ ବିଜୟ। କାରଣ ଯେଭଳି ଆପଣ ଜାଣିଥିବେ ଯେ ଜଗଦୀଶ ଧନଖଡ଼ ଯେଉଁ ଢଙ୍ଗରେ ଜଗଦୀଶ ଧନଖଡ଼ ଉପରାଷ୍ଟ୍ରପତି ଥିବା ସମୟରେ ପରବର୍ତ୍ତୀ ସମୟରେ ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମା ଦେଖିବା ପାଇଁ ମିଳିଥିଲା, ରାଜନୈତିକ ଗତିବିଧି ଥିଲା, ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବା ଏବଂ ଏନଡିଏ ପକ୍ଷରୁ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ କ୍ୟାମ୍ପେନ୍ କରିବା, ଏନଡିଏ ଏକଜୁଟ ହେବା, ଏନଡିଏର ସହଯୋଗୀକୁ ଏକଜୁଟ ହେବା ଏବଂ ଯେଉଁମାନେ ସିପି ରାଧାକୃଷ୍ଣନଙ୍କ ସପକ୍ଷରେ କିଭଳି ଭାବରେ ଅନ୍ୟ ଦଳର ପ୍ରାର୍ଥୀ ଯେଉଁମାନେ ସାଂସଦମାନେ ରହିଛନ୍ତି ସେମାନେ କିଭଳି ଭାବରେ ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ଭୋଟ ଦେବେ, ମତଦାନ ଦେବେ ତାଙ୍କ ସପକ୍ଷରେ, ସେଥିପାଇଁ ଯେଉଁ ଷ୍ଟ୍ରାଟେଜି କରୁଥିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏ ଯେଉଁ ଷ୍ଟ୍ରାଟେଜି କରୁଥିଲା, ସେଇ ଷ୍ଟ୍ରାଟେଜିର ସଫଳ ରୂପାୟନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିରୋଧୀ ଯେଭଳି ଭାବରେ ଏକଜୁଟ ହେଉଥିଲେ ବା ଇଣ୍ଡି ମେଣ୍ଟର ସଦସ୍ୟମାନେ ଧୀରେ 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 ଯେମିତିକି ତାଙ୍କର ଶକ୍ତି ବୃଦ୍ଧି।
ସିପି ରାଧାକ୍ରିଷ୍ଣନ ଏନଡିଏ ଉପରାଷ୍ଟ୍ରପତି ଯେତେବେଳେ ପ୍ରାର୍ଥୀ ହୋଇଥିଲେ, ପ୍ରଶ୍ନ ଉଠୁଥିଲା କେଉଁ କାରଣରୁ ରାଧାକ୍ରିଷ୍ଣନଙ୍କୁ ଏନଡିଏ ପ୍ରାର୍ଥୀ କରିଛି। ଆମେ କହିପାରିବା ଆଞ୍ଚଳିକ ଭାରସାମ୍ୟ କଥା କୁହନ୍ତୁ, ଆଦର୍ଶଗତ ଉତ୍ସ କଥା କୁହନ୍ତୁ, ଜାତି ମେଣ୍ଟ ଗଣିତ ଆକୁ ଦୃଷ୍ଟିରେ ରଖି ତାଙ୍କୁ ଚୟନ କରାଯାଇଥିଲା ଏବଂ ବଡ଼ ବିଜୟ ହାସଲ କରିଛି, ବଡ଼ ଭିକ୍ଟ୍ରି ଆମେ କହିପାରିବା ଏନଡିଏର। ଧନ୍ୟବାଦ ଡକ୍ଟର ପାତ୍ର ଏବଂ ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ।